ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମାଛ ବେସର। ମାଛ ବେସର ପାଇଁ ଏଠି ମୁଁ ମାଛକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏବେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଦେବା ମାଛ ଭାଜିବା ପାଇଁ। ତେଲଟା ଆମର ଭଲ ଭାବେ ଗରମ ହେଇଗଲେ ସେଥିରେ ମାଛ ପକାଇବା। ତେଲ ଯଦି ଗରମ ନ କରିକି ମାଛ ପକାଇବା, ତାହେଲେ ମାଛଟା ଭାଙ୍ଗିଯିବାର ଚାନ୍ସ ଥାଏ। ସେଥିପାଇଁ ତେଲଟା ଭଲ ଭାବେ ଗରମ ହେଇଗଲା ପରେ ଆମେ ସେଥିରେ ମାଛକୁ ପକାଇବା। ମାଛକୁ ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ ରଖିକି ମାଛଟାକୁ ଭାଜିବା। ତାକୁ ଭଲ ଭାବେ ଏପଟ ସେପଟ କରିକି ମାଛଟାକୁ ଭାଜି ନେବା। ଏଠି ଆମର ମାଛଟା ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଆଉ ଅନ୍ୟ ମାଛ ତିକ ଭାଜି ନେବି। ଏଠି ଆମର ସମ୍ପୂର୍ଣ୍ଣ ମାଛ ଭଜା ପ୍ରସ୍ତୁତ ହେଇଗଲା। ଏବେ କଡ଼େଇରେ ଯେଉଁ ବାକି ତେଲ ଥିଲା, ସେଇ ତେଲରେ ଆମେ ତରକାରୀ ଆରମ୍ଭ କରିବା। ତରକାରୀ ପାଇଁ ମୁଁ କିଛି ପଞ୍ଚୁଫୁଟଣ ଫୁଟେଇ ନେଇଛି। ପଞ୍ଚୁଫୁଟଣଟା ଭଲ ଭାବେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା କିଛି ପିଆଜ ଦେଇଦେବା। ପିଆଜକୁ ଭଲ ଭାବେ ଏପଟ ସେପଟ କରିକି ଭାଜି ନେବା। ପିଆଜଟା ଜଷ୍ଟ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା।
ପିଆଜଟା ଆମର ଭାଜି ହେଇଗଲାଣି। ଏବେ ସେଥିରେ ସୋରିଷ, ଜିରା, ଧନିଆ, ଲଙ୍କା, ରସୁଣର ଗୋଟେ ପେଷ୍ଟକୁ ଦେଇଦେବା।
ଭଲ ଭାବେ ତାକୁ ମିଶାଇ ନେବା। ଏବେ ସେଇ ଜାର୍କୁ ଧୋଇକି ସେଥିରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ତାପରେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା କଲର୍ ପାଇଁ। ମାଛରେ ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେବା। ତାପରେ ତାକୁ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଦୁଇଟି ଆମ୍ବୁଲ ଦେଇଦେବା। ଆମ୍ବୁଲ ଦେବା ଦ୍ୱାରା ବେସର ତରକାରୀରେ ବହୁତ ଭଲ ସ୍ୱାଦ ଆସିଥାଏ। ତାକୁ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବେ ମିଶାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ମାଛ ଭଜାରେ ଲୁଣ ପକାଇଥିଲି ଆଉ ମସଲା ବାଟିବାରେ ବି ଲୁଣ ଦେଇଥିଲି, ଦେଖିକି ଲୁଣ ଦେବେ। ତାପରେ ତରକାରୀଟା ଆମର ଫୁଟିଗଲାଣି। ଏବେ ସେଥିରେ ଟମାଟୋ ଦେଇଦେବା। ଏମିତି ଟମାଟୋ ପଛରେ ଦେବା ଦ୍ୱାରା ତରକାରୀର ଭଲ ଟେଷ୍ଟ ଆସିଥାଏ। ଆଉ କିଛି କଞ୍ଚା ଲଙ୍କା କାଟିକି ଦେଇଦେବି। ତାପରେ ଆମେ ଭଜା ମାଛକୁ ଦେଇଦେବା। ଆଉ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ କାଢ଼ି ଦେଖିବା। ଆମର ତରକାରୀଟା ଏଠି ହେଇଗଲାଣି। ଏବେ ସେଥିରେ କାଟିକି ଧନିଆ ପତ୍ର ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଆମର ତରକାରୀ ଏଠି ରେଡ଼ି ହେଇଗଲା, ମାଛ ବେସର ତରକାରୀ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଉପରେ ଟିକେ ଭଲ ଦେଖାଯିବା ପାଇଁ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆମର ଏଠି ମାଛ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।